ଆଜି ମେରୁ ଯାତ୍ରା ଥିଲା, ମାଙ୍କ ଝାମୁ ଯାତ୍ରା। ଆମେ 2 ତାରିଖରୁ ଆରମ୍ଭ କରିଥିଲୁ ଯାତ୍ରା, ଆଜି ସେ ଯାତ୍ରା ସମାପନ ହୋଇଛି। ସକାଳୁ ଉଠି ଭକ୍ତ ଭାଇମାନଙ୍କୁ ଧରି ମୁଁ ଗାଁ ପରିଭ୍ରମଣ କଲି। ମୋର ଯିଏକି ଗୁରୁ ପ୍ରକାଶ ଚନ୍ଦ୍ର ସାହୁ ପାଟଭକ୍ତା, ସେ ଯାଇଥିଲେ ଗୁହାରିଆ। ମୁଁ ଆସିଲା ପରେ ଧୂଳିଦଣ୍ଡ ହେଲା ମୋ ତୋଟାରେ। ଧୂଳିଦଣ୍ଡ ହେବା ପରେ ପାଣିଦଣ୍ଡ ଅଗ୍ନିଦଣ୍ଡ ଗଲୁ। ଆମର ମାଆଙ୍କର ପରମ୍ପରା ରହିଛି, ଆମେ ବନ୍ଧ ତଟରେ ଗୁଆ ଇଞ୍ଜି ଯେଉଁ ମାନସିକ ଧାରୀମାନେ ରହୁଛନ୍ତି, ପୁଅ ଝିଅ ପାଇଁ ଆମେ ଗୁଆ ଦେଲୁ। ଆୟା ପରେ ବି ଆମର ଯାତ୍ରା ଆଜି ମେରୁ ପୂଜା ହେଲା।
ଗତ 13 ଦିନ ଧରି ମାଆଙ୍କର ଯାତ୍ରା ଆମେ ବିଭିନ୍ନ ଗ୍ରାମକୁ ଯାଇ ବିଭିନ୍ନ ଗ୍ରାମରେ ଯାତ୍ରା ସମ୍ପାଦିତ କରିଛୁ। ଆଜି ତା'ର ଉଦ୍ଯାପନୀ ଦିବସ। ଉଦ୍ଯାପନୀ ଦିବସରେ 307 ବଡ଼ ପରିବାର ଆମର 307 ଭକ୍ତଙ୍କୁ ନେଇ ବିଭିନ୍ନ ଗ୍ରାମ ପରିଭ୍ରମଣ କରିବା ସହ ଯାତ୍ରା ସମ୍ପାଦିତ କରୁଛୁ ଏବଂ ଆଜି ଉଦ୍ଯାପିତ କରିଥିବାରୁ ସମସ୍ତଙ୍କ ମନରେ ବହୁତ ଖୁସି ଓ ଉଦଯାପନ ଭରି ରହିଛି।